କଟକରେ ଜମୁଛି ବାଲିଯାତ୍ରା। ପ୍ରତିଦିନ ଲାଗୁଛି ଲକ୍ଷ ଲକ୍ଷ ଲୋକଙ୍କର ଗହଳି। ଆଉ ବାଲିଯାତ୍ରା ବୁଲି ବାହାରିଛନ୍ତି ଭାଉଜ। ଆସନ୍ତୁ ଦେଖିବା ବାଲିଯାତ୍ରାର ମଜା ଭାଉଜ କେମିତି ନେଉଛନ୍ତି।
ଆଜ୍ଞା, ବାଲିଯାତ୍ରା ତ ବୁଲୁଛୁ, ପଲ୍ଲୀଶ୍ରୀ ମେଳା ଭିତରେ ଭାଉଜ ଏବେ ପଶି ଯାଇଛନ୍ତି। ଚାରିଆଡ଼େ ତ ଖାଲି ଓର୍ମାସ ଓର୍ମାସ ଲେଖା ହେଇଛି, ବିଭିନ୍ନ ପ୍ରକାର ଜିନିଷ ଏଠି ଥୁଆ ହେଇଛି। ଗୋଟେ ଜାଗାରେ ତ ଭାଉଜ ଆସି ସାରିଲେଣି, ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ, ଆଉ ସେଇ ଜାଗାରେ ସବୁ କ'ଣ କ'ଣ ମିଳୁଛି ଗଲା ପରେ ହିଁ ଜଣାପଡ଼ିବ। ଆସନ୍ତୁ ଷ୍ଟଲ୍ ବୁଲିବା ପ୍ରଥମେ। ଆରେ ରେ ସାର୍, ନମସ୍କାର ନମସ୍କାର। ଯାତ୍ରା ବୁଲୁ ବୁଲୁ ବିପିନ ସାର୍ ଦେଖା ହେଇଗଲେଣି। ସାର୍ଙ୍କର ଟିକେ ପରିଚୟ ଦେଇଦେବି। ସାର୍ ହେଉଛନ୍ତି ଓର୍ମାସର ଜଏଣ୍ଟ ସିଇଓ। ସାର୍ଙ୍କ ସହିତ ତ ଦେଖା ହେଇଗଲା। ଏବେ ସାର୍ ଆପଣ ଏଠି ଷ୍ଟଲ୍ ତ ସବୁ ଦେଖୁଛୁ, ଖାଲି ଓର୍ମାସରେ ଷ୍ଟଲ୍ ପଡ଼ିଛି। ସେଠି ଗୋଟେ ସୁନ୍ଦର ହେବା ପାଇଁ କ'ଣ ଷ୍ଟଲ୍ ପଡ଼ିଥିଲା ଦେଖିକି ଆସିଲି। ଏଠି ସବୁ କ'ଣ କ'ଣ ଷ୍ଟଲ୍ ପଡ଼ିଛି?
ଏଇଟା ଆପଣ ଦେଖନ୍ତୁ, ଯେତିକି ଆମର ପ୍ଲାଷ୍ଟିକ୍ ଜିନିଷ ଆଗରୁ ଲୋକ ୟୁଜ୍ କରୁଥିଲେ, ପ୍ଲାଷ୍ଟିକ୍ ବର୍ଜ୍ୟ ପାଇଁ ଆମର ଯେଉଁ ସବାଇ ଘାସ ଅଛି, ଘାସ ଗୋଟେ ଥିଲା, ତାକୁ କେମିତି ଡେଭଲପ୍ କରାଯାଏ ତା ସହିତ କିଛି ପ୍ରଡ଼କ୍ଟ କରାହେଇଛି। ଏଠି ଆମର ଗୋଟେ ମୟୂରଭଞ୍ଜରୁ ଆସିଛନ୍ତି ଭାଇ, ଆସିଛନ୍ତି ଆମର।
ଆଚ୍ଛା, ମୁଁ କହିଦେଉଛି ଟିକେ ଯେ ବର୍ତ୍ତମାନ ତ ପ୍ଲାଷ୍ଟିକ୍ର ଯୁଗ ଚାଲିଛି, ସମସ୍ତଙ୍କ ଘରେ ପ୍ଲାଷ୍ଟିକ୍ ଥିବ, କିନ୍ତୁ ପ୍ଲାଷ୍ଟିକ୍ ଆମ ପାଇଁ ଭଲ ନୁହଁ। ତ ପ୍ଲାଷ୍ଟିକ୍ ବଦଳରେ ଆମେ କ'ଣ ୟୁଜ୍ କରିପାରିବା, ସେଇ ଜିନିଷଟି ଏଠି ଥୁଆ ହେଇଛି। ଇଏ ହେଉଛି ସବାଇ।
ଏଇଟା ହେଲା ଆପଣଙ୍କର ଟ୍ରେ।
ଆଚ୍ଛା, ଇଏ ଯେଉଁ ଟ୍ରେ ଥୁଆ ହେଇଛି ଏଇଟା ହେଉଛି ସବାଇ ଘାସରେ ତିଆରି ହେଇଛି। ମାନେ ପ୍ଲାଷ୍ଟିକ୍ ବଦଳରେ ଆମେ ଏଇ ସବୁ ଜିନିଷରେ ବି ଆମ ଘର ସଜେଇ
ଆଜ୍ଞା, ଘର ସଜେଇ ପାରିବେ। ତାପରେ ଆପଣ ଯେଉଁ ପର୍ସ ମଧ୍ୟ ୟୁଜ୍ କରୁଛନ୍ତି, ଦେଖନ୍ତୁ ଏଇଟା କେତେ ସୁନ୍ଦର ପର୍ସ କରାହେଇଛି। ଏଇଟା ମଧ୍ୟ ପର୍ସ ହିସାବରେ।
ଷ୍ଟଲ୍ ତ ଦେଖିବା, ଟିକେ ଓର୍ମାସ ଉପରେ କଥା ହେଇଯିବା।
ଓର୍ମାସ ଆଜ୍ଞା, ଆମର ଏଠି ପଲ୍ଲୀଶ୍ରୀ ମେଳା କଣ୍ଟେକ୍ସଟ ଯଦି କହିବେ, ବେସିକାଲି ଓର୍ମାସ ହେଉଛି ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ଗୋଟେ ସଂସ୍ଥା ଅଟେ। ଏଠି ଆମ ପାଖରେ ଯେତିକି କ୍ଲଷ୍ଟର ବେସ୍ଡ ଅର୍ଗାନାଇଜେସନ୍ ଅଛନ୍ତି, SHG ଅଛନ୍ତି, ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ଆପଣଙ୍କର FPO farmers producers organisation ଅଛନ୍ତି, ପ୍ରଡ୍ୟୁସର କମ୍ପାନୀ ଅଛନ୍ତି, ସେଗୁଡ଼ା ଗଠନ କରି ତାକୁ ଷ୍ଟ୍ରେନ୍ଥେନିଂ କରିବା। ଯେଉଁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି କି ସ୍ୱୟଂସହାୟକ ଗୋଷ୍ଠୀର ଲୋକମାନେ ଅଛନ୍ତି, ଷ୍ଟ୍ରେନ୍ଥେନିଂ କରିବା ମାନେ ତାଙ୍କୁ ଗଠିତ କରି ତାଙ୍କୁ ଇନଷ୍ଟିଟ୍ୟୁସନାଲ ବିଲ୍ଡିଂ କରିବା, ତାଙ୍କୁ ଟ୍ରେନିଂ ଦେବା।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଲାଗିଛି ଓର୍ମାସର ଷ୍ଟଲ୍, କେତେଟା ଷ୍ଟଲ୍ ପାଖାପାଖି?
ଏଠି ନିୟର ଆପଣଙ୍କ 500 ଷ୍ଟଲ୍ ଅଛି, 500 ଷ୍ଟଲ୍ ଅଛି। ଆଉ 25ଟି ଆମର ଅଛି ଗ୍ରାଉଣ୍ଡ ଡିସପ୍ଲେ କରୁଛନ୍ତି। ସେ ଯେତିକି ହେଲା ଆମର କେନ୍ ଆଣ୍ଡ ବାମ୍ବର ଯେଉଁ କ୍ଲଷ୍ଟର ଅଛି, ସେଗୁଡ଼ା ମଧ୍ୟ ଏଥିରେ ସବୁ ଗ୍ରାଉଣ୍ଡ ଡିସପ୍ଲେ କରୁଛନ୍ତି। 500 ଷ୍ଟଲ୍ ଅଛି।
ପାଖାପାଖି ଏଥିରେ କେତେ ଲୋକ ସ୍ୱାବଲମ୍ବୀ ହେଉଛନ୍ତି?
ଏଥିରେ ଆପଣ ଯଦି ଦେଖିବେ, କିଛି ନହେଲେ ଆପଣଙ୍କର ଯଦି ଦେଖିବେ ଆମର FPO farmers producer organisation 1500 house hold ଅଛନ୍ତି, ପିଜିରେ 150 ହାଉସ୍ ହୋଲ୍ଡ ଅଛନ୍ତି। ଏଠି ଯଦି ସବୁ କାଲକୁଲେସନ୍ କରିବେ, କିଛି ନହେଲେ ଆପଣ 2 ଲକ୍ଷ ହାଉସ୍ ହୋଲ୍ଡ ଏଠି ଅଛନ୍ତି।
ମହିଳା ଆମେ କିନ୍ତୁ ଦେଖୁଛୁ।
ଆଜ୍ଞା, ଆମେ ବେସିକାଲି ଆମର କିଛିଟା ସେକ୍ଟର ଅଛି, ପ୍ରାୟ 90% ସେକ୍ଟରରେ ଆମର ମହିଳାମାନଙ୍କୁ ଆମେ ପ୍ରାଧାନ୍ୟ ଦେଇଛୁ, ତାଙ୍କର ଆକ୍ଟିଭିଟି କରୁଛନ୍ତି।
ମାନେ ଗୋଟେ ପ୍ରକାର ଆମେ କହିପାରିବା ଓର୍ମାସ ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ସେ କେତେ ପରସେଣ୍ଟ ମହିଳା ଅଛନ୍ତି?
ଏଥିରେ ଆମର 90% ମହିଳା ଅଛନ୍ତି। ଆଉ କିଛି ଅଛି ଉଡେନ୍ ୱାର୍କସ୍ ଯେଉଁଗୁଡ଼ା ଅଛି, ସେଥିରେ ଆମର ଆର୍ଟିସିଆନ୍ ଅଛନ୍ତି, ଜେଣ୍ଟସ୍ ଆର୍ଟିସିଆନ୍ ଅଛନ୍ତି।
ସାର୍, ଏବେ ତାହେଲେ ଷ୍ଟଲ୍ ଯିବା।
ଆଜ୍ଞା।
ଆଉ ଗୋଟେ ଷ୍ଟଲ୍ ଯିବା ବୁଲିବା। ଆସନ୍ତୁ ସାର୍ଙ୍କ ସହିତ ଷ୍ଟଲ୍ ବୁଲି ଆସିବା। ସାର୍, ଏଠି ସବୁ କ'ଣ ମିଠା ଫିଠା ବିକ୍ରି ହେଉଛି? ମିଠା ସାର୍, ଚିନି ଫିନି ତ ଖାଇବା ଭଲ ନୁହଁ, ମଇଦା ଚିନି କେମିତି ଖାଇବେ ଲୋକ ଏ ମିଠା ପୁଣି?
ଏଇଟା ମିଠା ହେଉଛି, ଏଇଟା ହେଉଛି ମିଲେଟ୍ରୁ ତିଆରି କରାହେଇଛି। ଯେଉଁ ମିଲେଟ୍ରୁ ତିଆରି କରାହେଇଛି, ଆପଣ ଜାଣିଥିବେ ଆମର ସରକାର ଏଇ କିଛି ବର୍ଷ ହେବ ଆମର ମିଲେଟ୍କୁ ଆମେ ପ୍ରାଧାନ୍ୟ ଦେଉଛୁ। ମିଲେଟ୍କୁ ଆଗରୁ ଥିଲା କ'ଣ, ଗାଁର ଲୋକମାନେ କ'ଣ କରୁଥିଲେ, ତାକୁ ଯାଉ କରୁଥିଲେ, ଖାଇକି ହଳ କରିବାକୁ ଯାଉଥିଲେ କି ବିଲକୁ ଯାଉଥିଲେ। କିନ୍ତୁ ତାର ଦେଖିଲେ ମିଲେଟ୍ର ଯେଉଁ ଚାଷଟା ପ୍ରଣାଳୀ, ସେଥିରେ ପ୍ରଡକ୍ଟିଭିଟି ଅଧିକା ଅଛି। ଆଉ ତା ତ ଯେଉଁ ବାଇ ପ୍ରଡ଼କ୍ଟ ବାହାରୁଛି, 30ଟା ଖଣ୍ଡେ ବାହାରୁଛି, ଦେହ ପାଇଁ ତାର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଅଛି। ସୋ ଡିଫରେଣ୍ଟ କାଇଣ୍ଡ of product ଅଛି। ତାମାନେ ମିଲେଟ୍ର ଯଦି ସକାଳୁ ଆପଣ ଦେଖିବେ ରାତି ପର୍ଯ୍ୟନ୍ତ ଆପଣଙ୍କର ଖାଇବା ପଦାର୍ଥ ଯାହା ଅଛି ସେ ସବୁ ମିଲେଟ୍ରେ ହେଇପାରିବ।
ମାନେ ମିଲେଟ୍ରେ ଇଏ ସବୁ ସତରେ ମିଲେଟ୍ରେ ତିଆରି ହେଇଛି?
ସବୁ 100% ମିଲେଟ୍।
ମାଉସୀଙ୍କୁ ପଚାରିଲେ ଜଣା ପଡ଼ିବ, ମତେ କାହିଁ ବିଶ୍ୱାସ ହଉନି। ମାଉସୀ, ଇଏ ସବୁ ମିଲେଟ୍ରେ ତିଆରି ହେଇଛି?
ଆଜ୍ଞା, ମିଲେଟ୍ରେ ତିଆରି ହେଇଛି।
ଇଏ କ'ଣ, ୟାକୁ କ'ଣ କହନ୍ତି, ୟା ନାଁ କ'ଣ?
ସେଟା କାଙ୍ଗୁ।
କାଙ୍ଗୁ?
ଆଜ୍ଞା।
ତମର କାଙ୍ଗୁ?
ମିଲେଟ୍, ସେଇ ବି ମିଲେଟ୍।
ସବୁ ମିଲେଟ୍ରେ ତିଆରି ହେଇଛି। ମାନେ ଇଏ ମାନେ ମଇଦା ଫଇଦା ବେଶୀ ମିଶିନି ଏଥିରେ?
ନାଇଁ। ନାଇଁ।
ଇଏ ଦେହ ପାଇଁ ଭଲ ପୁରା?
ହଁ, ଦେହ ପାଇଁ ଭଲ। ଏବେ ତ ମିଲେଟ୍ର ଦେହ ପାଇଁ ଭଲ ନା।
ଇଏ କିଏ ତମ ଇଏ?
ଷ୍ଟାଫ୍, ହଁ।
ତମ ଷ୍ଟାଫ୍ ସାଙ୍ଗ, ଦି ଜଣ ସାଙ୍ଗ ତାହେଲେ?
ହଁ।
ଝଗଡ଼ା ହଉନି ତ ଏଠି ତମର?
ନାଇଁ, କ୍यों ଝଗଡ଼ା?
ଆରାମସେ ବିକ୍ରି ହଉଛି।
ଆରାମସେ।
ଇଏ ଯୋଉ ଓର୍ମାସ ଇଏରେ ଏତେ ଜିନିଷ ତିଆରି କରିବା, ବିକ୍ରି କରିବା, ଷ୍ଟଲ୍ ଲଗେଇବା, ଦି ପଇସା ନିଜେ କମେଇବା, କେତେ ଖୁସି ଲାଗେ?
ଖୁସି ଲାଗୁଛି, ବହୁତ ଖୁସି। ଆଗେ ଆମେ ଘରୁ ବାହାରୁ ନଥିଲୁ, ଏବେ SHG group ହେଇକି ଆମେ ସବୁଆଡ଼େ ବୁଲି ପାରୁଛୁ, ସବୁ ଜାଗା ଦେଖି ପାରୁଛୁ, ଆଉ ବହୁତ ଖୁସି ଲାଗୁଛି।
ଆପଣଙ୍କ ସାର୍ ଘରେ ଅଛନ୍ତି, ଆପଣ ଆସିକି ଜାଗା ବୁଲୁଛନ୍ତି?
ଆଜ୍ଞା।
ନା?
ଆଜ୍ଞା।
ସେତେବେଳେ ସ୍ୱାମୀ ମାନେ
ଛୁଆ ପିଲା ସମସ୍ତେ ଘରେ ଅଛନ୍ତି, ସବୁ ଛୁଆ ପିଲା ଛାଡ଼ିକି ଆମେ ବାହାରେ ବୁଲୁଛୁ।
ଛୁଆ ପିଲା କଥା ଛାଡ଼ନ୍ତୁ, ସ୍ୱାମୀ ମାନେ ବାହାରୁଥିଲେ, ସ୍ତ୍ରୀ ମାନେ ଘରେ ଥିଲେ।
ସ୍ୱାମୀ ମାନେ ହଁ, ଏବେ ଆମେ ବାହାରକୁ ବାହାରିଲୁ, ସେମାନେ ଘରେ ଅଛନ୍ତି। ଆଉ ନାଇଁ, କିଛି କହୁନାହାନ୍ତି।
ଘରେ ଅଛନ୍ତି। କିଛି କହିଲେ ନା ନାଇଁ ଆସିଲା ବେଳେ? କଣ କହିବେ ଆଉ? କିଛି କହିବା ପାଇଁ ଅଛି ନା କଣ? ସରକାର ଯେମିତି ପରିବର୍ତ୍ତନ କରିଦେଲେଣି, ଆଉ ସ୍ୱାମୀ ମାନେ କଣ କହିବେ? ସାର୍, ଏ ମାଉସୀଙ୍କ ମୁହଁର ହସ ହିଁ କହିଦଉଛି ଯେ ସିଏ କେତେ ଖୁସିରେ ଏ ଷ୍ଟଲଟିକୁ ଲଗେଇଛନ୍ତି ଏଠି।
ବହୁତ ସେ ଖୁସି ଅଛନ୍ତି। ଆପଣ ଜାଣି ଖୁସି ହେବେ, ଆଗେ ଏଇ ଟିଣ ଗୁଡ଼ା ବଡ଼ ବଡ଼ କମ୍ପାନୀ ତିଆରି କରି ରଖୁଥିଲେ ବିସ୍କୁଟ। ଆପଣ ଦେଖନ୍ତୁ, ମା ମାନେ ଯେଉଁ ମିଲେଟ୍ କରୁଛନ୍ତି, ଟିଣ ଭିତରେ ଅଛନ୍ତି। ଆଉ ସମୟ ଚେଞ୍ଜ ହେଇଯାଇଛି। ଆପଣ ଗୋଟେ ଦେଖନ୍ତୁ, ଏଥିରେ ଆପଣ ସ୍କାନ୍ ପେ ମଧ୍ୟ ଆପଣଙ୍କର ୟୁନୋ ରଖି ଏଠି ରଖିଛନ୍ତି, ସ୍କାନର ରଖିଛନ୍ତି।
ସ୍କାନର ପୁରା ଡିଜିଟାଲରେ ଚାଲିଛନ୍ତି।
ଡିଜିଟାଲରେ ମଧ୍ୟ ମା ମାନେ ଚାଲିଲେଣି।
ମା ମାନଙ୍କୁ କେହି ଠକେଇକି ଯାଇପାରିବେନି।
ଆଉ ପ୍ୟାକେଜିଂର ଡେଭଲପମେଣ୍ଟ ପ୍ୟାକେଜିଂର ଡେଭଲପମେଣ୍ଟ ଦେଖନ୍ତୁ। ଆଉ ଏଗୁଡ଼ା ସବୁ ପ୍ୟାକେଜ ସାର୍ଟିଫିକେସନ୍ ମଧ୍ୟ ପାଇଛି।
ଆଚ୍ଛା ମା, ଏଠି କେତେ ପ୍ରକାର ଜିନିଷ ଅଛି?
8-10 ପ୍ରକାର ଅଛି ମାଣ୍ଡିଆ।
10 ପ୍ରକାର ଜିନିଷ ଅଛି। କଣ କଣ ସବୁ ଆଇଛି?
ମାଣ୍ଡିଆ, କାଙ୍ଗୁ, ବାଜରା, ସୁଆଁ ଅଛି, ଆଉ ଏସବୁ ଅଛି, କୋଦୋ।
ରେଟ୍ କେମିତି କଣ ସବୁ ଅଛି?
ରେଟ୍ ତ ଏମିତି ଅଛି 100 ଟଙ୍କା।
100 ଟଙ୍କା ଇଏରେ ରେଟ୍, ମାନେ ଜିନିଷ ନେଇକି ରେଟ୍ ଅଛି।
ହଁ, ଜିନିଷ ନେଇକି।
ମାନେ ଅଧିକ ନର୍ମାଲ ଲୋକଟେ ଆସିଲେ ବି କିଣି ପାରିବ ଆରାମସେ।
ହଁ, ନର୍ମାଲ ଲୋକ ଆସିଲେ ବି କିଣିକି ଖାଇପାରିବେ।
କିଛି ଅଧିକ ରେଟ୍ ଦବ?
ନାଇଁ।
ଅଳ୍ପ ରେଟ୍ ଦବ ତ? ନା ସାର୍ ଛିଡ଼ା ହେଇଛନ୍ତି ବୋଲି ଦେବେନି?
ନାଇଁ, ସେମିତି ନାହିଁ।
ସେମିତି କିଛି ନାହିଁ ତ? ଆଚ୍ଛା, ହଉ।
ନାଇଁ, ସେମିତି କିଛି ନାହିଁ।
ଆପଣମାନେ ବିକା ବିକି କରନ୍ତୁ। ଷ୍ଟଲ୍ ଆଗରେ ତ ମୁଁ ଦେଖୁଛି ଭିଡ଼ ବି ଜୋରସୋରରେ ଅଛି। ଭଲ ବେପାର ଚାଲିଛି ନା?
ହଁ, ଭଲ ବେପାର ଚାଲିଛି।
ଏ ଷ୍ଟଲ୍ କେତେ ବର୍ଷର ନା ପ୍ରଥମ ଥର ପାଇଁ ହେଇଛି?
ନାଇଁ, ପ୍ରଥମ ଥର ନାଇଁ, ଆମେ ସବୁ ବର୍ଷ ଆସୁ।
ସବୁ ବର୍ଷ?
ହଁ।
ତାହେଲେ ଆପଣ ବହୁତ ପୁରୁଣା, ମୁଁ ପ୍ରଥମ ଥର ଆଇଛି ତ ସେଥିପାଇଁ ଜାଣିପାରୁନି।
ଆଜ୍ଞା।
ସାର୍, ଷ୍ଟଲ୍ ତ ବୁଲିଲୁ ଆମେ, ଦେଖିଲୁ ଏଠି ସବାଇ ଘାସରେ ପଡ଼ିଛି, ସେଠି ମାନେ ସୁନ୍ଦରତା ପାଇଁ ପଡ଼ିଛି, ଏଠି ଖାଇବା ଜିନିଷ ପଡ଼ିଛି, ଆଉ ସବୁ କ'ଣ ପଡ଼ିଛି?
ଏଥିରେ ହ୍ୟାଣ୍ଡଲୁମ୍ସ ଅଛି, ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ଆଉ ଆପଣଙ୍କର ବନଜାତ ପଦାର୍ଥକୁ ନେଇ ସେଥିରୁ କିଛି ତିଆରି ସିଏ ବି ଅଛି। ସବୁ ପ୍ରକାର ଜିନିଷ ଅଛି।
ସବୁ ପ୍ରକାର।
ଗୋଟେ ପ୍ଲାଟଫର୍ମ, ବିଭିନ୍ନ ପ୍ରକାର ଜିନିଷ ଆଉ ଯାତ୍ରା ମନୋରଞ୍ଜନ ଅଛି ଏଠି। ପଇସା ଇନକମ୍ କରୁଛନ୍ତି। ଖାଦ୍ୟ ପଦାର୍ଥ, ଟ୍ରାଡିସନାଲ ଫୁଡ଼୍ସ ଅଛି, ବାରିପଦାର ମୁଢ଼ି ମାଂସ ମଧ୍ୟ ଏଠି ଅଛି।
ଆରେ।
ସବୁ ପ୍ରକାର ଜିନିଷ ଅଛି।
ସବୁ ପ୍ରକାର ଅଛି।
ଆଜ୍ଞା, ଟ୍ରାଡିସନାଲ ଓଡ଼ିଆ ଯାହା ଦେଖିବେ, ଖାଦ୍ୟ ହଉ, ବସ୍ତ୍ର ହଉ, ଆପଣଙ୍କର ବେଶପୁଟା ହଉ କି ଆପଣଙ୍କର ଯେକୌଣସି ଯାହା ଦେଖିବେ ସବୁ ଅଛି ଆଜ୍ଞା।
ଖାଇବା, ପିଇବା, ପିନ୍ଧିବା, ଯାହା ଖୋଜିବେ ସବୁ ଏ ଜାଗାରେ ମିଳିଯିବ। ସବୁ ମିଳିଯିବ।
ଆଜ୍ଞା।
ଆଜ୍ଞା ସାର୍ ଆମର ବଢ଼ିଆ ବଢ଼ିଆ କଥା କହିଲେ, ଷ୍ଟଲ୍ ବିଷୟରେ ବି ବୁଝେଇଦେଲେ ଆଉ ଦେଖେଇଦେଲେ। ଆପଣଙ୍କୁ ବାଲିଯାତ୍ରା ଆସିଲେ ଆଉ ଅସୁବିଧା ହେବନି। ପଲ୍ଲୀଶ୍ରୀ ମେଳା ଭିତରେ ଯଦି ଏଣ୍ଟ୍ରି କରିବେ, ଓର୍ମାସର ଗୋଟେ ପରେ ଗୋଟେ ଷ୍ଟଲ୍ ଲାଗିଛି। ପିନ୍ଧିବା, ଖାଇବା, ନାଇବା ସବୁ ୟା ଭିତରେ ପଡ଼ିଛି। ଆପଣଙ୍କୁ କିଛି ଆଉ କଷ୍ଟ କରିବାକୁ ପଡ଼ିବନି। ଥରେ ବାଲିଯାତ୍ରା ଆସନ୍ତୁ ଆଉ ଏ ଷ୍ଟଲ୍ ଗୁଡ଼ା ଭିଜିଟ୍ କରନ୍ତୁ, ତାପରେ ଭାଉଜଙ୍କୁ କହିବେ, ଭାଉଜ, କେତେ ବଢ଼ିଆ କାମଟା ଆପଣ କରିଛନ୍ତି। ମୁଁ ଯାଉଛି ଷ୍ଟଲ୍ ବୁଲିବାକୁ, ବାଏ।